ମାନେ ଅଛନ୍ତି, ତାଙ୍କୁ କୌଣସି
ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ ପ୍ରହରାଜଙ୍କ ୨୦୨୧ ମସିହାର ସମ୍ମାନଜନକ Living Legend of Odisha Legendary Achievement Award 2021 ଆୱାର୍ଡରେ ସମ୍ମାନିତ କରାଯାଇଛି। ଏ ଅବସରରେ ଭୁବନେଶ୍ୱରସ୍ଥିତ ମେ ଫେୟାର କନଫରେନ୍ସ ହଲ୍ରେ ଆୟୋଜିତ ଉତ୍ସବରେ ଡକ୍ଟର ପ୍ରହରାଜଙ୍କୁ ସମ୍ମାନିତ କରାଯାଇଥିଲା। ଇଣ୍ଟରଭ୍ୟୁ ଟାଇମ୍ସ ଭଳି ଓଡ଼ିଶାର ଅଗ୍ରଣୀ ପତ୍ରିକାର 10ମ ବାର୍ଷିକ ଉତ୍ସବ ଅବସରରେ ସମାଜରେ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ଟପ୍ 20 ଇନ୍ସପିରେସନାଲ ବ୍ୟକ୍ତିତ୍ୱ ଅଫ୍ ଓଡ଼ିଶା ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯାଇଥାଏ। ଡକ୍ଟର ପ୍ରହରାଜ ଦୀର୍ଘ 25 ବର୍ଷ ଧରି ବାହାରିନରେ ସମାଜସେବା କରି ଅନେକ ଓଡ଼ିଆ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି, ଯାହାଫଳରେ ଡକ୍ଟର ପ୍ରହରାଜ ବାହାରିନ ସହ ଓଡ଼ିଶାରେ ମଧ୍ୟ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ସେ ବାହାରିନରେ କାର୍ଯ୍ୟରତ ଅନେକ ଓଡ଼ିଆ ଶ୍ରମିକମାନଙ୍କ ହକ୍ ପାଇଁ ବିଭିନ୍ନ ସ୍ତରରେ ଲଢ଼େଇ କରି ସେମାନଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଶେଷ ଭାଗିଦାର ହୋଇପାରିଛନ୍ତି। ଆୟୋଜିତ ଉତ୍ସବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭଳି ଅଭିଜ୍ଞ ମନ୍ତ୍ରୀ, ଟ୍ୱିନ୍ ସିଟିର ପୋଲିସ କମିଶନର ଏସ୍ କେ ପ୍ରିୟଦର୍ଶୀଙ୍କଠାରୁ ମଞ୍ଚ ଉପରୁ ସମ୍ମାନିତ ହେଉଥିବାରୁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଆହୁରି ନିଜକୁ ମାନବ ସମାଜ ପାଇଁ ଉତ୍ସର୍ଗ କରିବାକୁ ପ୍ରେରଣା ଯୋଗାଇବ ବୋଲି ଶ୍ରୀ ପ୍ରହରାଜ ମତବ୍ୟକ୍ତ ରଖିଛନ୍ତି। ଏହି ଅବସରରେ ବିଶିଷ୍ଟ ପଦ୍ମଶ୍ରୀ ପ୍ରତିଭା ରାୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।